ମାଳିକାରେ ବର୍ଣ୍ଣିତ ଅଛି, ଓଳିଏ ଭାରତ ଯୁଦ୍ଧ ଓଡ଼ିଶା ମାଟିରେ ଦିନେ ହୋଇବ, କହେ ଯବନ ବାହି ଆସିବ। 17 ଦିନ ଓଳିଏ ମହାଭାରତ ଯୁଦ୍ଧ ହେଇଛି, ଗୋଟେ ଓଳି ବାକି ଅଛି। ମାଳିକା ଭାଷାରେ ଏକଲବ୍ୟ ଘଟୋତ୍କଚ ବବ୍ରୁ ବାହନ ଏ ମିଳିନ ପାଞ୍ଚ ଭାଙ୍ଗି ଦେବେ ବିଦେଶୀଙ୍କ ପାଞ୍ଚ ଲେଖା ହେଇଛି। ଏକଲବ୍ୟ, ଘଟୋତ୍କଚ, ବବ୍ରୁବାହନ, ଏମିତି ଆଉ ଦି ଜଣ ମିଶିକି ହେଲେ 5 ଜଣ। ଅଭିମନ୍ୟୁ ବାଳବୀର ବେଲାଳ ସେନକୁ ଧରି ସଙ୍ଗର ଜାଇଫୁଲ ଦିନେ କରିବ ମହାସମର। ଜାଇଫୁଲ ମାଳିକାରେ ଲେଖା ହେଇଛି। ଅଭିମନ୍ୟୁ, ବେଲାଳ ସେନ, ଏକଲବ୍ୟ, ଘଟୋତ୍କଚ, ବବ୍ରୁବାହନ, ଏ 5 ଜଣ ଜନ୍ମ ହେବେ ଏବଂ ପାଣ୍ଡବମାନେ ସବୁ ଜନ୍ମ ହେବେ। ଯଦି ଜନ୍ମ ହେବେ, ତାଙ୍କ ଅସ୍ତ୍ର ଗୁଡ଼ିକ ସବୁ ଶମୀ ବୃକ୍ଷର ଅଛି ବୋଲି ମାଳିକାରେ ଲେଖା ହେଇଛି। ଦେଖ ଶମୀ ବୃକ୍ଷର ପ୍ରମାଣ। ଶମୀ ବୃକ୍ଷରେ ପାଣ୍ଡବମାନଙ୍କର ଅସ୍ତ୍ରଶସ୍ତ୍ର, ଭୀମଙ୍କର ଗଦା, ଅର୍ଜୁନଙ୍କର ଗାଣ୍ଡିବ ଧନୁ, ନକୁଳଙ୍କର କୁନ୍ତ, ଏ ସବୁ ଗୁଡ଼ିକ ଅସ୍ତ୍ରଶସ୍ତ୍ର ଗୁଡ଼ିକ ସବୁ ଶମୀ ବୃକ୍ଷରେ ଆମେ ଗୋପ୍ୟ କରି ରଖିଛନ୍ତି। ପାଣ୍ଡବମାନେ ଜନ୍ମ ହେଲେ ଏ ଅସ୍ତ୍ର ଗୁଡ଼ିକ ଆସିବ, କଳିଯୁଗ ସରିବ ବୋଲି ମାଳିକାରେ ବର୍ଣ୍ଣନା ଅଛି ଏକଥା। ଏହା ହିଁ ସତ୍ୟ। ମାଳିକାରେ ବର୍ଣ୍ଣିତ ଅଛି, ଓଳିଏ ଭାରତ ଯୁଦ୍ଧ ଓଡ଼ିଶା ମାଟିରେ ଦିନେ ହୋଇବ, କହେ ଯବନ ବାହି ଆସିବ। 17 ଦିନ ଓଳିଏ ମହାଭାରତ ଯୁଦ୍ଧ ହେଇଛି, ଗୋଟେ ଓଳି ବାକି ଅଛି। ମାଳିକା ଭାଷାରେ ଏକଲବ୍ୟ ଘଟୋତ୍କଚ ବବ୍ରୁ ବାହନ ଏ ମିଳିନ ପାଞ୍ଚ ଭାଙ୍ଗି ଦେବେ ବିଦେଶୀଙ୍କ ପାଞ୍ଚ ଲେଖା ହେଇଛି। ଏକଲବ୍ୟ, ଘଟୋତ୍କଚ, ବବ୍ରୁବାହନ, ଏମିତି ଆଉ ଦି ଜଣ ମିଶିକି ହେଲେ 5 ଜଣ। ଅଭିମନ୍ୟୁ ବାଳବୀର ବେଲାଳ ସେନକୁ ଧରି ସଙ୍ଗର ଜାଇଫୁଲ ଦିନେ କରିବ ମହାସମର। ଜାଇଫୁଲ ମାଳିକାରେ ଲେଖା ହେଇଛି। ଅଭିମନ୍ୟୁ, ବେଲାଳ ସେନ, ଏକଲବ୍ୟ, ଘଟୋତ୍କଚ, ବବ୍ରୁବାହନ, ଏ 5 ଜଣ ଜନ୍ମ ହେବେ ଏବଂ ପାଣ୍ଡବମାନେ ସବୁ ଜନ୍ମ ହେବେ। ଯଦି ଜନ୍ମ ହେବେ, ତାଙ୍କ ଅସ୍ତ୍ର ଗୁଡ଼ିକ ସବୁ ଶମୀ ବୃକ୍ଷର ଅଛି ବୋଲି ମାଳିକାରେ ଲେଖା ହେଇଛି। ଦେଖ ଶମୀ ବୃକ୍ଷର ପ୍ରମାଣ। ଶମୀ ବୃକ୍ଷରେ ପାଣ୍ଡବମାନଙ୍କର ଅସ୍ତ୍ରଶସ୍ତ୍ର, ଭୀମଙ୍କର ଗଦା, ଅର୍ଜୁନଙ୍କର ଗାଣ୍ଡିବ ଧନୁ, ନକୁଳଙ୍କର କୁନ୍ତ, ଏ ସବୁ ଗୁଡ଼ିକ ଅସ୍ତ୍ରଶସ୍ତ୍ର ଗୁଡ଼ିକ ସବୁ ଶମୀ ବୃକ୍ଷରେ ଆମେ ଗୋପ୍ୟ କରି ରଖିଛନ୍ତି। ପାଣ୍ଡବମାନେ ଜନ୍ମ ହେଲେ ଏ ଅସ୍ତ୍ର ଗୁଡ଼ିକ ଆସିବ, କଳିଯୁଗ ସରିବ ବୋଲି ମାଳିକାରେ ବର୍ଣ୍ଣନା ଅଛି ଏକଥା। ଏହା ହିଁ ସତ୍ୟ। ମାଳିକାରେ ବର୍ଣ୍ଣିତ ଅଛି, ଓଳିଏ ଭାରତ ଯୁଦ୍ଧ ଓଡ଼ିଶା ମାଟିରେ ଦିନେ ହୋଇବ, କହେ ଯବନ ବାହି ଆସିବ। 17 ଦିନ ଓଳିଏ ମହାଭାରତ ଯୁଦ୍ଧ ହେଇଛି, ଗୋଟେ ଓଳି ବାକି ଅଛି। ମାଳିକା ଭାଷାରେ ଏକଲବ୍ୟ ଘଟୋତ୍କଚ ବବ୍ରୁ ବାହନ ଏ ମିଳିନ ପାଞ୍ଚ ଭାଙ୍ଗି ଦେବେ ବିଦେଶୀଙ୍କ ପାଞ୍ଚ ଲେଖା ହେଇଛି। ଏକଲବ୍ୟ, ଘଟୋତ୍କଚ, ବବ୍ରୁବାହନ, ଏମିତି ଆଉ ଦି ଜଣ ମିଶିକି ହେଲେ 5 ଜଣ। ଅଭିମନ୍ୟୁ ବାଳବୀର ବେଲାଳ ସେନକୁ ଧରି ସଙ୍ଗର ଜାଇଫୁଲ ଦିନେ କରିବ ମହାସମର। ଜାଇଫୁଲ ମାଳିକାରେ ଲେଖା ହେଇଛି। ଅଭିମନ୍ୟୁ, ବେଲାଳ ସେନ, ଏକଲବ୍ୟ, ଘଟୋତ୍କଚ, ବବ୍ରୁବାହନ, ଏ 5 ଜଣ ଜନ୍ମ ହେବେ ଏବଂ ପାଣ୍ଡବମାନେ ସବୁ ଜନ୍ମ ହେବେ। ଯଦି ଜନ୍ମ ହେବେ, ତାଙ୍କ ଅସ୍ତ୍ର ଗୁଡ଼ିକ ସବୁ ଶମୀ ବୃକ୍ଷର ଅଛି ବୋଲି ମାଳିକାରେ ଲେଖା ହେଇଛି। ଦେଖ ଶମୀ ବୃକ୍ଷର ପ୍ରମାଣ। ଶମୀ ବୃକ୍ଷରେ ପାଣ୍ଡବମାନଙ୍କର ଅସ୍ତ୍ରଶସ୍ତ୍ର, ଭୀମଙ୍କର ଗଦା, ଅର୍ଜୁନଙ୍କର ଗାଣ୍ଡିବ ଧନୁ, ନକୁଳଙ୍କର କୁନ୍ତ, ଏ ସବୁ ଗୁଡ଼ିକ ଅସ୍ତ୍ରଶସ୍ତ୍ର ଗୁଡ଼ିକ ସବୁ ଶମୀ ବୃକ୍ଷରେ ଆମେ ଗୋପ୍ୟ କରି ରଖିଛନ୍ତି। ପାଣ୍ଡବମାନେ ଜନ୍ମ ହେଲେ ଏ ଅସ୍ତ୍ର ଗୁଡ଼ିକ ଆସିବ, କଳିଯୁଗ ସରିବ ବୋଲି ମାଳିକାରେ ବର୍ଣ୍ଣନା ଅଛି ଏକଥା। ଏହା ହିଁ ସତ୍ୟ।